ବାତ୍ୟାର ସଠିକ୍ ଗତିପଥ ମିଳିନି, ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଏସ୍ଆର୍ସି। ବାତ୍ୟା ଜୱାଦ ପ୍ରସ୍ତୁତ, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ଖୋର୍ଦ୍ଧା ଜିଲ୍ଲାପାଳ। ବଢ଼ିଲା ବିପଦ, ଭାରତରେ ଚିହ୍ନଟ ହେଲା ମାରାତ୍ମକ ଓମିକ୍ରନ୍। କର୍ଣ୍ଣାଟକରେ ଦୁଇ କରୋନା ଆକ୍ରାନ୍ତ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ନଭେମ୍ବର 27ରେ ଦୁବାଇ ପଳାଇଛନ୍ତି ଭାରତର ପ୍ରଥମ ଓମିକ୍ରନ୍ ସଂକ୍ରମିତ। ବାତ୍ୟା ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ, ସ୍କାଇମେଟ୍ର ଗୁରୁତ୍ୱପୂର୍ଣ୍ଣ ଆକଳନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ, ଖୋଲାଯିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଦୁର୍ନୀତିଗ୍ରସ୍ତ ଓ ଅପାରଗତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ପୁଣି ଆଉ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବାତ୍ୟା ଜୱାଦ ମୁକାବିଲା ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି, ସାଂସଦ ଅଚ୍ୟୁତ ସାମନ୍ତ। ଢେଙ୍କାନାଳ ଆବାସିକ କଲେଜ ପାଲଟିଲା ସୁପର ସ୍ପ୍ରେଡର, କଲେଜରୁ ପୁଣି 16 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମମିତା ହତ୍ୟାକାଣ୍ଡ ଘଟଣାରେ 9 ଡିସେମ୍ବରରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ହୀରାକୁଦ ଜଳଭଣ୍ଡାରରୁ ଉତ୍ପାଦନ ହେବ ସୌର ବିଦ୍ୟୁତ୍। ରୁଚି ଫ୍ରୁଜିଟ୍ ଇଣ୍ଡିଆନ୍ସ ବେଷ୍ଟ ହୋମ୍ ସେଫ୍ 2021 ପୁରସ୍କୃତ ହେଲେ ଚାରିଜଣ ଶ୍ରେଷ୍ଠ ଗୃହିଣୀ। ଭିତରକନିକା ପାଇଁ ଖୁସିର ଖବର, ଦେଖାଦେଇଛି ଆଉ ଏକ ଧଳା କୁମ୍ଭୀର। ବାତ୍ୟାରେ ବିଦ୍ୟୁତ୍ ଯୋଗାଣ ବାଧକ ହେଲେ ତୁରନ୍ତ କାମ ହେବ। ସମ୍ଭାବ୍ୟ ବାତ୍ୟା ନେଇ ହାଟ ବଜାରରେ ଆଳୁର ଦର ବୃଦ୍ଧି। ବିହାରରେ ମିଳିଲା ଦେଶର ସବୁଠୁ ବଡ଼ ସୁନା ଭଣ୍ଡାର, ଗରିବ ରାଜ୍ୟରେ ଜାଗି ଉଠିଲା ଆଶାର କିରଣ। ମହାପ୍ରଭୁ ଶ୍ରୀରାମଙ୍କ ନଗର ଅଯୋଧ୍ୟାକୁ ବୋମାରେ ଉଡ଼େଇ ଦେବାକୁ ଧମକ ଆସିଛି। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଘରୋଇକରଣକୁ ବିରୋଧ କରି ଚଳିତ ମାସ 16ରୁ 2 ଦିନିଆ ଧର୍ମଘଟ କରିବାକୁ United Forum of Bank Unions ଧମକ ଦେଇଛି। ପେନ୍ସନଭୋଗୀଙ୍କ ଲାଗି ଜରୁରୀ ଖବର, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅବଧି। ବିଗୁଡ଼ୁଛି ବାୟୁ ପ୍ରଦୂଷଣ ସ୍ଥିତି, ଦିଲ୍ଲୀରେ ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ। କଂଗ୍ରେସ 90% ନିର୍ବାଚନ ହାରୁଛି, ବିରୋଧୀଙ୍କ ନେତୃତ୍ୱ ନେବାକୁ ଦଳ ପାଖରେ ଦିବ୍ୟ ଅଧିକାର ନାହିଁ, ପ୍ରଶାନ୍ତ କିଶୋର। ରହସ୍ୟମୟ ଢଙ୍ଗରେ ମିର୍ଜାପୁର ଫେମ୍ ଅଭିନେତା ବ୍ରହ୍ମା ମିଶ୍ରଙ୍କ ମୃତ୍ୟୁ। ବାୟୋଫୁଏଲରେ ଉଡ଼ିଲା ବିଶ୍ୱରେ ପ୍ରଥମ ବିମାନ, ଯାତ୍ରୀଙ୍କୁ ନେଇ ଚିକାଗୋରୁ ୱାଶିଂଟନରେ ପହଞ୍ଚିଲା ୟୁନାଇଟେଡ୍ ଏୟାରଲାଇନ୍ସ। ବିରାଟଙ୍କ ଆଗମନ ପରେ ଦ୍ୱିତୀୟ ଟେଷ୍ଟରେ ହୋଇପାରେ ଟିମ୍ ଇଣ୍ଡିଆ ବଡ଼ ପରିବର୍ତ୍ତନ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁବାରଠାରୁ ମୁମ୍ବାଇରେ ୱାଖଡ଼ାରେ ଦ୍ୱିତୀୟ ତଥା ଅନ୍ତିମ କ୍ରିକେଟ ଟେଷ୍ଟ ଆରମ୍ଭ, ବର୍ଷା ସମ୍ଭାବନା।